ଲାଷ୍ଟ ଡେ ମୋ ଶାଶୁ ମତେ ବହୁତ ଖୁସି। ଶାଶୁ ହେଲା ମୋ ବାପ ଘରୁ କତିକି ଆମ୍ବ ପଠଉଛନ୍ତି। ଏ କଥା ଇଏ ଶାଶୁ ପଇସା ଦଉଛନ୍ତି ବୋଉ।
ବହୁତ ଦିନ ପରେ ପରିବାର ଆସିଥିଲା, ପୁଣି ଯିବାକୁ ପଡ଼ିଲା ପରିବାରକୁ ଛାଡ଼ି।
ହାଏ, ନମସ୍ତେ ସମସ୍ତେ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟା ରାଜ ଆପଣମାନଙ୍କ ଗୁଡ୍ ବିଷୟ ଅଛି, ସବୁବେଳେ ଭଲରେ ଅଛୁ। ତ ଏବେ ହେଲା ଚାଚୀ ହେଲା ରହିବେ, ଆମ ଦି ଜଣ ହେଲା ଯାଉଛୁ ସପିଂ କରିବା ପାଇଁ, କାହିଁକିନା ଆଜି ହେଉଛି ଚାଚୀ ଘରେ ଲାଷ୍ଟ। ତ ଏବେ ଏଠି ହେଲା ଖାଇବା ସବୁ ସମାନ, ବହୁତ ଶସ୍ତା, ସେଇଥିପାଇଁ ଆମେ ଯାଉଛୁ କିଛି ଖରିଦାରୀ କରତେ, କାହିଁକିନା ଏତେ କିଛି ଖାଇ ହେଉନି, ତ ସେଇଥିପାଇଁ ଚଟପଟା ଖାଇବା ପାଇଁ। ଆଉ ଆଜି ହେଲା ରାତିର କେତେଟା ବେଳେ ଗାଡ଼ି ଅଛି?
ଆଜି ରାତି 11ଟା।
11ଟା ବେଳେ ଗାଡ଼ି ଅଛି, 11:55 ଗାଡ଼ି ଅଛି। ତ ଆଜି ହେଲା ଆମ ଶାଶୁ ଘରେ ଲାଷ୍ଟ ଡେ। ତତେ ମୋ ଶାଶୁ ଘର କେମିତି ଲାଗିଲା? ହଁ, ମସ୍ତ ମସ୍ତ ମସ୍ତ। ଚାଚୀ ବସନ୍ତି, ରାନ୍ଧିକି ରଖିବ। ହଁ।
ଏମିତି ଶାଶୁ ସମସ୍ତଙ୍କୁ ମିଳୁ। ସବୁବେଳେ ଖାଟୁଛନ୍ତି ଭାଇ ଆମ ପାଇଁ।
ସବୁବେଳେ ଖାଇ ଖାଇ ମୁଟି କରିଦେଇ ସାରିଲେଣି।
ଦିଦିଆ ବୋଉ ଯେ ଦେଖୁଛ, ସେମନେ ବି ପଳେଇ ଆସିବ ଜଲ୍ଦି ଜଲ୍ଦି, ଏ ଲୋକଟା କାମ କରିକି ଦବ, ଟେନସନ ନବନି।
ଆଉ ମୋର ଯିଏ ଦେବରାନୀ, ଏ ଦେବରାନୀ ମତଲବ ଯା ନା? ହଁ, ଯିଏ ମୋ
ଦେବରାଣୀ କତି ଟିକେ କଥା ହେଲୁ ଦେବରାଣୀ ସାଙ୍ଗରେ।
ଯିଏ ମୋ ଯା ହବ, ସିଏ ଏ ଶାଶୁ ପାଇକି ବହୁତ ଖୁସି ହବ। ହଁ, ଦେଖ ମୋ ଶାଶୁ ଖୁସି ହେଇଗଲେ। ଏବେ କଥା ହେବେ ଦେବରାନୀ ସହିତ। ତ ଆମେ ଯାଉଛୁ ଏବେ ମାର୍କେଟିଂ କରତେ, ଆଉ ଚାଷୀ ରହିବେ ଏକା। ମୋ ଜୁତା ଫୁତା ହେଇଗଲା, ଗୋଟେ ହାୱାଇ ଜୁତା ଏଇଟା ହେଲା। ଏଠି ପାଣି ହେଲା ଉପରକୁ ଉପରେ। ଏଠି କେତେ ସଫା ଜାଗା, ଆମ ଦିଲ୍ଲୀ ଭଳିଆ ନୁହେଁ ଭାଇ। ଦିଲ୍ଲୀର ଟିକେ ହେଲା ଗଦା ଅଛି, ଏଠି ଦେଖ ପୁରା ସଫା। ତ ହିଞ୍ଚକା ମାରିକି ଚଲିବନି, ହିଞ୍ଚକା ମାରିକି ଚଲିବ ତ ମୋର ଯିବାର ଦରକାର ନାହିଁ, है ନା? ଏଟା ମୁଟି ମୁଟି ନେଇ।
ଚଷମା ନେଇନି। ଖରା ହବ ଦେଇ ଦେ ଦେ।
ଏଟା ନିଅ ଚାଚୁ ଚଷମା, ତମେ ପିନ୍ଧ, ମୁଁ ତମ ଚଷମା ପିନ୍ଧି ଭାବୁଛି। ଯାହା ହଉ, କେତେ ଓଲଖ ତମର। ୟେସ୍।
ମାମି କାଇଁ? ମାମି, ଯାଉଛି ମୁଁ।
ଏବେ ମୁଁ ବନିଗନି। ହୁଁ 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 ବାଏ।
କାକି, I love.
Packing କରିଦବ ମାମି।
I love you କାକି, I love you too କୁହ।
I love you three. ଏ ପାଇଁ ଭୁଲି ଯାଉଛେ। ବାଏ ଚାଚୀ, ଆସୁଛେ। ଏ ଡ୍ରେସଟାକୁ ବଦଳିତେ ଯାଉଛେ, କାହିଁକି ନା ଏ ଡ୍ରେସଟା ହେଲା ରାଜ ମୋ ପାଇଁ ଆଣିଥିଲେ। ତ ଏବେ ଭୁଟୁଭୁଟି ରିକ୍ସାରେ ଯାଉଛେ, ଧୀରେ ଧୀରେ ଚଲିବ, ହିଞ୍ଚକା ମାରିବନି। ଏତେ ହରିୟାଲି ଆଉ କ୍ଲିନ୍ ଜାଗା ଦେଖ, ସେଇ ଯୋଗୁଁ ଏଠି ଗୋଟେ ବିଲି ମଚ୍ଛର ନାହିଁ। ଏ ଦେଖ।
ତ ସାଙ୍ଗମାନେ, ଆଜି ଆମକୁ ନେଇକି ଯିବେ ପ୍ରିୟା ଦେବୀ, ଯିଏକି ବୁଲେଟ୍ ନିଜେ ଚଲେଇକି ମୋତେ ନେଇକି ଯିବେ ଆଜି। ସୋ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଯେ ପ୍ରିୟା ମୋତେ ଆଜି ନେଇକି ଯିବ। କୁଆଡ଼େ ନେଇଯିବ ପ୍ରିୟା?
ମାର୍ଟ।
କିସ ମାର୍ଟ?
ସେଇ ମାର୍ଟଟା।
ଇଏ ବୁଲେଟ୍ ଚଲେଇକି ନେଇଯିବ। ଏଇଠି ଭାବି ପାରିଥିବ, ମାନେ ଡି ମାର୍ଟକୁ ଖାଲି ମାର୍ଟ। ବୁର୍ ବୁର୍ କରି ହଉ ଚଲାଅ, ଚଲେଇବ କିସ ହେଲା?
ଚଲିବିନି ମୁଁ।
ତୁମେ ପୁରା ଚଲେଇବ କହୁଥିଲ।
ଗାଡ଼ିରେ ବସିତେ ମନା କରୁଛି, ଇଏ ଚଲିତେ କହୁଛି।
ଏ ମା, ଟିକେ ଚଲେଇକି ନେଇ ଯା ଆଜି ମୋତେ, ମୋର ସ୍ୱପ୍ନ ଥିଲା।
ଚାଲ। ସ୍ୱପ୍ନ।
ବାବୁ।
ବାବୁ।
ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଯୋଗାଡ଼ ନେଇତେ ଆଇଛନ୍ତି, କିନ୍ତୁ ସିଏ କିଛି ବୁଝିପାରୁନାହାନ୍ତି ଯେ ଏଗୁଡ଼ା ସବୁ କିଛି।
आलू वाली डाल के बनाते हैं या ऐसे ही?
आलू नहीं, इसे काट के अंदर से भी निकाल देते हैं।
अच्छा।
પછી હું કરો ગુજરાતીમાં કયો, આ સમજી શકે મને લાગે છે।
ગુજરાતી।
मेरे को गुजराती।
આ સમજે નથી।
નો સમજો, અમારે ગુજરાતી, હા, ગુજરાતી જ હોય।
ગુજરાતી બહુ મિષ્ટી હે, સ્વીટ. Gujarati is very cute.
कम कम सब शब्द समझ में।
મને આવડે સ્વલ્પ સ્વલ્પ, આ કાંઈ ન આવડે આને। इसको जेल बेल में डाल दो इधर।
हाँ? जिसको गुजराती नहीं आता, जेल में जाता है?
हाँ, अगर गुजराती सीख जाओ, नहीं तो तुम्हें जेल बेल में डाल देंगे।
नहीं जाता है, आंटी बोलती है।
कोई नहीं ले जाता जेल में, सीखना पड़ता है यहाँ की भाषा।
सीखना पड़ता है।
हाँ।
यहाँ के लोग अच्छे हैं, ऐसे भी मीठा है, हर सब्जी में भी मीठा डाल देते हैं।
बोलने में भी मीठा होता है।
हाँ।
બોલી ઓલસો મીઠા।
हाँ। अच्छा, आज आप भुंडा बनाओगे, गवार फली बनाओगे और ये सब बनाओगे, है ना?
भुंडा कल बनाएंगे।
कल बनाओगे।
આને શું કહેવાય? હા.
भिंडी, भिंडी।
હા।
Beet, beet.
Beet.
एक कच्चे एक कच्चे में खाते हैं, इसको पकाना पड़ता है।
ये तो नाम सेम है।
ये टमाटो, पत्ता गोभी, ये सब सेम है, पर ये नाम चेंज है। ये नाम, ये तो मैं पहली बार देखा।
ये नहीं मिलता है दिल्ली में।
દિલ્હીમાં ન મળે.
दिल्ली में આ ન મળે, આ ન મળે, આ જેમ કાકડી ବି ન મળે।
ये ना, ये नहीं।
બીજા સ્ટાઇલ મળે બીજા।
ये ना मिलो।
खबर नहीं है क्या है, पर बहुत ज़्यादा रेट है। यस, क्या बात है। इतना बड़ा क्यों काटे आप? बेस्ट आप ही दियो। हमको इसका नारियल बहुत अच्छा लगता है, जैसे कि काट के बाद।
કયું ગામ?
हाँ?
ગામ કયું?
नाम प्रिया।
પ્રિયા, તમારું ગામ?
गाँव दिल्ली।
दिल्ली, दिल्ली के रहने वाले हो?
हाँ।
हिंदी में ना के गुजराती में के।
आई क्या रहो?
आई यहीं पे पास में ही।
जॉब करे?
जॉब दिल्ली में।
ସାଙ୍ଗମାନେ, ଇଏ ଏତେ ବଡ଼ ଗୋଟେ ପଇଡ଼ ନିଜେ ସମ୍ଭାଳୁଛନ୍ତି। ତ ଏଠି ସାଙ୍ଗମାନେ ସବୁ ଜିନିଷ ଲେଡ଼ିଜ୍ ହିଁ କରନ୍ତି ସବୁ ଜିନିଷ। ଏଠି ବେଶୀ ଲେଡ଼ିଜ୍ ଦୋକାନ କରିନାହାନ୍ତି ନା?
ଆମ ଦିଲ୍ଲୀର କେହି ଲେଡିଜ ଯଦି ଦୋକାନ ଖୋଲିଯିବ, ତାହେଲେ ଭିଡ଼ିଓ ଭାଇରାଲ।
ଏଠି ବହୁତ ସେଫ୍ ଜାଗାଟା ଦିଲ୍ଲୀଟା। ଏବେ ପଇସା ଦେଇଦେବେ, ତାପରେ ଆମେ ମାନେ ପଳେଇ ଯିବୁ। ଆମ ଗାଡ଼ି ସେଠି ଛିଡ଼ା ହେଇଛି।
80 ଟଙ୍କା ଗୋଟେ ନଡ଼ିଆ।
ତ
ନଡ଼ିଆ ବି ଥିଲା ବଢିଆ।
ତ 80 ଟଙ୍କା ଜିନିଷ ବି ତ ଥିଲା। ଆମେ ଯାଉଛୁ। ଠିକ ଆଣ୍ଟି, ବାଇ, बहुत अच्छा लगा। ଆଉ ଏବେ ଆମେ ଯାଉଛୁ ଡିମାର୍ଟକୁ, ଆଉ ଡିମାର୍ଟରୁ କିଛି ସପିଂ ଫପିଂ କରିବୁ, ତାପରେ ଆସିବା, ତାପରେ ପୁଣି ରେଡ଼ି ହେବା, ପୁଣି ବ୍ୟାକ୍ କରିବା ଦିଲ୍ଲୀକୁ।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଡି ମାର୍ଟର। ଇଏ ହେଲା ଗାଡ଼ି ହେଲା ଠିଆ କରିବା ପାଇଁ ଯାଇଛନ୍ତି, ଆଉ ମୁଁ ୱେଟ୍ କରିଛି। ଯେମିତିକା ହେଇନି ନା ପୁରା ଦେଖିଥିବ, ଯାହା ତା ଲୁଗା ଘିନି ଯାଇଥିଲେ, ସେଇଥିପାଇଁ ତାକୁ ଏକ୍ସଚେଞ୍ଜ ବି କରାହେଉଛି। ଏକ୍ସଚେଞ୍ଜ କରିବା ଲାଇନ୍ ବି ତାଙ୍କର ଏଠି। ସବୁ ଅଲଗା ଅଲଗା ଲାଇନ୍ ରହୁଛି ଏଠି। ଏକ୍ସଚେଞ୍ଜ କରିବା ଲାଇନ୍। ଲୁଗା 600 ଟଙ୍କାର, ସେ ଲୁଗା ହେଲା 600 ଟଙ୍କିଆ ଲୁଗା ବି ଲାଗିବନି। ଖାଇବା ଜିନିଷ କେତେ କମ୍ ରେଟ୍ର ମିଳିଯାଏ। ଆମ ଦିଲ୍ଲୀରେ ଏତେ କମ୍ ରେଟ୍ର କିଛି ମିଳେନି ଭାଇ। ଏଠି ହେଲା ଡ୍ରେସ୍ ଦାମ ଏକା ବହୁତ ଅଛି, ପର ଖାଇବା ଜିନିଷ ରେଟ୍ ବହୁତ କମ୍ ଅଛି। ହଁ, କିସ କହୁଛ?
ତ ଏଇଟା ହେଉଛି ତୁମରି ପାଇଁ ନେଇଛି, କେତେ ନାଇନ୍ ଫାଇନ୍ ପଳେଇବ, ତୋତେ ଟିକେ ବେଶୀ ଥଣ୍ଡା ଲାଗେ, ଗରମ ଲାଗେ ନା, ତ ଏଇଟା ନେଇ।
ଆଚ୍ଛା ଜି, ଏଟା କିସ ଗୋଟେ?
ଏଇଟା ହେଉଛି ସରବତ ପାଇଁ।
ବେ ରୁଆବଜା ତ କାଲି ହେଲା ଚାଚୁ ହିଁ ନେଇକି ଆସୁଛି।
ଏଟା ଆଉ ଗୋଟେ ଗଲା।
ଏଟା ଜେଲି ବାଲା ମତେ ଲାଗୁଛି।
ପାଇନାପଲ୍ ତୋତେ ଭଲ ଲାଗେ ବୋଲି ଆଉ ଗୋଟେ ନେଇଛି।
ପାଇନାପଲ୍ ମୁଁ ଖାଇବିନି ଜାଣିଛ।
ପାଇନାପଲ୍ ଏଟା, ଏଗୁଡ଼ା ନେଇଯିବି।
ହଁ, ସେଇଟା ଗୋଟେ ନେଇଯାଅ।
ଆଉ ଏଇଟା ନା ପ୍ରିୟା?
ହଁ।
ରଖିଦେବା, ଦେନ୍ ଚଷମା ଫସମା, ଚାବି ଫାବି ରଖିତେ ପାରବ।
ଠିକ୍ ଅଛି।
129 ଟଙ୍କା। ଆଉ ଗୋଟେ ଏଇଗୁଡ଼ା ନେଇ।
କଙ୍ଗା ତ।
ଥିଲା ମ୍ୟାଡ଼ାମ୍।
ହଁ, ପରେ ନେଇ ଯାଉଛ।
99।
कोई बात।
ଆଉ ଏଇ ବାଦାମ ନେଇ ତୁ ଦେଖିନେବୁ ଲାଷ୍ଟ କେତେ ହବ।
ଡ୍ରେସ୍ ବି ନେଇ ଦେଇଛି।
ତୋ ପାଇଁ ନେ। ଖାଇବୁ?
ହର୍ଲିକ୍ସ।
ବୋର୍ନଭିଟା ନେବୁ। ଏଟା ମାତ୍ର 40 ଟଙ୍କା। କେତେ ଅଛି ଦେଖିନି।
16 16 ଥିବ।
ଏଇଟା ଗୋଟେ, ଏଇଟା ମୋର ହାଫ୍। ଏଗୁଡ଼ା ଯାଇକି ଚେକ୍ କରିବା ଏଇଟା।
ସେ ଛୁଆ ପାଇଁ ଆଣିଛ?
ଗୋଟେ ସୋନା ପାଇଁ ଏଇଟା।
ଏଇଟା ହଁ, ଭଲ ଲାଗୁଛି। ମୋ ଡ୍ରେସଟା ଚେଞ୍ଜ କରିଦେଇଛ ନା?
ପଇସା ଦେଇଦେଲା।
ଠିକ୍ ଅଛି।
ବଢ଼ିଆ, 7 ଦିନ ତାର।
ତ ଏବେ ହେଲା ସପିଂ ଟାଇମ୍, କାହିଁକି ରାଜପୁତର ହେଲା ଆମର ସପିଂ କରତେ ବାହାରିଛେ। ଏଠି ହେଲା।
କାଲି ମୁଗ 100 ଟଙ୍କା ଥିଲା।
ବେ ତାକୁ ହେଲା କଞ୍ଚା ମୁଗ ପାଣିରେ ପକେଇକି ଖାଇ ହବ।
ନେଇଯିବାନି? 125 ଟଙ୍କା ଅଛି ଅନଲାଇନ୍।
ଥାଉ, ଏତେ ବାଟରୁ ଫେର ବୋହିକି କିଏ ନବ? ତେଲ ସହିତ ଡାଲି ମିକ୍ସ ରୁହେ ତ। ହଁ, ତା ଦାମ 109 ଟଙ୍କା ଲେଖା ଚାଉଳ। ବଢ଼ିଆ ଚାଉଳ ତ।
ଏତେ ବଡ଼ ଚାଉଳ।
ପରେ ଏଟା କଞ୍ଚା।
ତ ପାକଲା ନାହିଁ ନା?
ପାକଲା ଏଟା ନୁହେଁ ରାଜ।
ଏଟା ତ ପାକଲା।
ଏଟା କଞ୍ଚା। ପକା ହୁଆ ଚାଉଳ ନା ରାଜ, ଟିକେ ଟିକେ ରେଡ୍ ରେଡ୍ ରହିବ। ପଳେଇ ଆସ।
140 ଟଙ୍କା ଉଡ଼ଦ ଡାଲ।
ପଳେଇ ଆସ।
ଉଡ଼ଦ ଡାଲ 145 ଟଙ୍କା।
ଦେଖିପାରୁଥିବେ, ଦିଲ୍ଲୀରେ ଯେମିତିକା ସାମାନ ମିଳେନି, ଏଇନ ସବୁ କପଡ଼ା ଅଛି ଘର ଲୋକମାନଙ୍କ ପାଇଁ, ଘର ଲୋକ ଗୋଲୁ ପାଇଁ। ଆଉ ସେଇନ ଖାଇବା ଜିନିଷ ସବୁ ଗୋଲୁ ପାଇଁ ଅଣା ହେଇଛି, ପୁରା ଫୁଲ୍ କରିଦିଆଯାଇଛି ବେ। ଆଉ ଏବେ ହେଲା ଆମେ ଏଇଠୁ ଭାବିଲୁ ଦୋସା ଖାଇବୁ, ବଟ୍ ଦୋସା ହେଲା ମିଳୁନାହିଁ। କିସ ରାଜ ଆଣିବ?
दाबेली।
ଦାବେଲି କିସ?
दाबेली एक अच्छा चीज है।
ପତା नहीं ଦାବେଲି କିସ ମୁଁ ଜାଣେନି। ଦାବେଲି କିସ? ଦାବେଲି କିସ ବହୁତ ଭଲ ରେଷ୍ଟୁରାଣ୍ଟ ଦେଖ, है ना?
इंग्लिश वाला मेनू कार्ड तो नहीं है क्या? दाबेली, दाबेली एक बनाओ, अगर अच्छा लगेगा तो हमें पता नहीं गुजराती फूड।
दाबेली मीठा तो नहीं है ना?
नहीं, तीखा बनेगा, तीखा जे तीखा बन जाएगा।
तीखा, हाँ तीखा।
एक तीखा बना दो।
एक खाओ राज।
ओके, पहले थोड़ा कैसा लगता है देखते हैं।
हाँ, क्योंकि नया डिश, ନୂଆ ଡିସ୍, ସେଇଟାକୁ ଗୋଟେ ଖାଇବା କଥା, ଚାଖିନେ ଭଲ ଲାଗିଲେ ଖାଉ।
30 ଟଙ୍କା ମାତ୍ର।
ମାତ୍ର 30 ଟଙ୍କା।
तो ले ली ଗୋଟେ।
वड़ा पाव।
ପାव ଭାଜି ଖାଇବା। ହଁ।
पाव भैया, पाव भाजी हो जाएगा? पाव भाजी, पाव भाजी।
ଯାହା ଖାଇବା ଆମର ସେକୁ ନାହିଁ। ମତେ
ବଡ଼ା ବଡ଼ା ପାव ଖାଇବୁ?
ଗୋଟେ ସାଉଥ ଇଣ୍ଡିଆନ ଖାଇବା ଖାଇତେ ମନ ହଉଥିଲା, ମିଳୁନାହିଁ।
ପାଣି ପୁରୀ ଖାଇବା।
ଏଠିକା ପାଣିପୁରୀ ବହୁତ ମସ୍ତ।
ଏଠି କିସ ଲେଖା ହେଇଛି ଆକ୍ଚୁଆଲି ପଢି ହଉନି।
ଏଠି କିସ ଲେଖା ହେଇଛି ମୁଁ ବି ପଢି ପାରୁନି। ଏଇଟା ହିନ୍ଦୀ ଗୁଜୁରାତି ମିକ୍ସ।
ତ ଖାଇବା କିଛି ବୁଝିପାରୁଥିଲି, ସବୁ ତାର ଗୁଜୁରାତିରେ ଲେଖା ହେଇଛି। ସେଇନ ବି ଏଇ ଆଇଟମଟା ମଗେଇছে ଆମର ଦାବେଲି ବଟର। ଏଟା ଦେଖିବା କି।
ଧାଜେଲି ଲେଖା ହେଇଛି ହିନ୍ଦୀର।
ଦାବେଲି, ଦାବେଲି।
वो शायद जो यहाँ पे
ଓକେ, ଦେଖିବା ତାପରେ କିସ ଖାଇବା। ପିଜ୍ଜା ମାରେ ଏଇଟା ନା?
ପିକ୍ଚର ଦେଇ।
कितना है?
वो नहीं है।
ये
दही बड़ा है, दही बड़ा, दही चवड़ा है।
वो है तो हमारे पास है, बस मुझे गुजराती खाना है।
ଏଠି ହେଲା ମିଳିଯାଇଛି ଆମକୁ ଛାଞ୍ଚ, କାହିଁକି ନା ଏଠି ଫେମସ୍ ହୁଏ ଛାଞ୍ଚ। स्ट्रॉ नहीं, हाँ कोई बात नहीं, नहीं है तो कोई बात नहीं, पियो फिर।
यस, छाछ, मसाला छाछ।
ମସଲା ଛାଞ୍ଚ, ୟେସ୍, ହେଲ୍ଦି ହେଲ୍ଦି ଖାଇବା। କିଛି ଗୋଟେ ଏବେ वो କାବେଡ଼ି ନା ଧାବେଡ଼ି, ये तो ପାव ଭାଜି ଭଳିଆ ବେ, ଏଟା ତ ବର୍ଗର ଭଳିଆ।
ନା ନା, ଏଟା ବଢିଆ ଲାଗିବ।
तीखा कौन सा है?
तीखा भूल गया मैं तीखा कौन सा।
कोई बात नहीं, ତମେ ଫାଳେ ଖାଉ କି ସେଟା ତିଖା ଲାଗିବ। ତ ये देखो, ये ନା କିସ?
ଦାବେଲି।
ଦାବେଲି ବର୍ଗର ଭଳିଆ। ଆମେ ଖାଉଛୁ ଏବେ ଦାବେଲି।
ଦେଖ ଦେଖି।
ହଁ, ବର୍ଗର ଭଳିଆ ରାଜ।
କେରକମ ଲାଗୁଛି?
पर ଏଟା ମିଠା।
ମିଠା ତାହେଲେ ଏଟା ଧର।
ये भी मीठा लग रहा है। इतना मीठा खा खा के हर चीज में मीठा डालते हैं।
हम लोग आया था अभी इधर सूरत आया था, मेरा अंकल का घर है, तो इधर आके घूम के जा रहा है।
शाम को आना, मुझे मिलना है, मैं तुम्हें फुल पैसे
ओके ब्रो।
Thank you.
ଆଡ଼େ ବି ଯାଉଛି, ଆମକୁ ଲୋକମାନେ ବହୁତ ଭଲ ପାଆନ୍ତି, ଏଇଟା ମୋତେ ବହୁତ ବଢ଼ିଆ ଲାଗେ। ସୋ ଚାଲ ଯିବା।
ଆଉ କିଏ?
ହେଇଛି କେତେ
ଆଉ ଚାଚି ଖାଇବେନି ତ ଚାଚୁ? ଆଚ୍ଛା, ଆଜି କି କି ତରକାରୀ ହେଇଛି କି? ହେଞ୍ଚୁଡ଼ ତରକାରୀ, ଶାଗ, ଆଉ ଏଟା କିସ କି ବାଢୁଛ ଯେଟା?
ବଢିଆ ଜାଗା। ସେଠିକି ଗଲୁ ଦର୍ଶନ ଦରକାର ଡେଲି ଯିବୁ, ଠାକୁର ପାଇଁ ରକ୍ଷା ହେବା ଗାଡ଼ି ଗୁଡ଼ାକ।
ହଁ। ଛତୁ, ଛତୁ, ଡାଲି। ଏତେ ରାନ୍ଧିଛ କେନେ ଲୋ ମା ଚାଚି? ତ ଆଜି ଏତେ ସବୁ ମୁଁ ଏବେ ଆସିକି ପହଞ୍ଚିନି, ଚାଚି ନାଇଁ ଏତେ ସବୁ ରାନ୍ଧି ସାରିଲେଣି। ଆଉ ୟାଙ୍କ ଘରେ ସବଜି ତ ଅଖୋଳ ମାଖୋଳ। ହଁ ଦେଖ, ଫିର ସବଜି ଆସିଯାଇଛି। ଏଇଟା କିସ ଗୋ ଚାଚି? ମସଲା
ପରେ କହିବୁ ଖାଇତେ ଦେଇକି ସିଜନ।
ଦିଅ, ମୁଁ ଧର।
ତ ଆମେ ମାନେ ଏବେ ମାର୍କେଟିଂ କରିକି ଆସିଗଲୁ ଆଉ ଏବେ ଖିଆପିଆ ଚାଲିଛି। ଆଜି କିଛି ହେଇଛି ପୁଣି ଘରେଲି ଖାଇବା, ମାନେ ଗାଁ ଖାଇବା। ଆଜି ଶୁଖା ହେଇଛି।
ଶୁଖା ହେଇଛି, ଶୁଖା ହେଇଛି।
ଆକ୍ଚୁଆଲି କାକା ପୁରା ଷ୍ଟକ୍ ମାରି ରଖୁଛନ୍ତି ଶୁଖା, ତ ଆମେ ଭାବିଛୁ ସେଠୁ କିଛି ନେଇଯିବୁ ବୋଲି। ଆକ୍ଚୁଆଲି ଆଜି ଶନିବାର, ସେଇଥିପାଇଁ ପୁରା ପିଓର ଭେଜ୍ ହେଇଛି। କାହିଁକି ମୋ କାକା ଟିକେ ଶନିଦେବକୁ ବହୁତ ଭଲ ପାଆନ୍ତି, ଆଉ ଛୁଆମାନେ ଆମର କୃଷ୍ଣ ଭଗବାନଙ୍କୁ, ଆଉ ମୁଁ ମା ଲକ୍ଷ୍ମୀକି ବହୁତ ଭଲ ପାଏ। ୟେସ୍, ଏ ଲକ୍ଷ୍ମୀ କି।
ଆଉ ମାମି, କେମିତି ଲାଗୁଛି ଖାଇବା କୁହ? ଏସବୁ ଆମ ଓଡ଼ିଆ ଘରର ଖାଇବା। କାକି, ଏଟା ଯଦି ବନେଇବ, ଚିଙ୍ଗଡ଼ି ମାଛଟା ରଖିଦେଲ, ଗୋଟେ ଦୁଃଖ ଦେଇଦେଲନି ତୁମେ ନା? ନାଇଁ, ଏଟା ଯଦି କରିପାର, ଚିଙ୍ଗଡ଼ି ମାଛ ବି ତ କରିପାରିଥାନ୍ତ ନା। ଜାନେ ବି ଚିଙ୍ଗଡ଼ି ମାଛର ମାଛ ଅଛି ନି କି ଦୁନିଆର?
ଆଇଲା ପାଖରୁ ଖାଉଛନ୍ତି, ଖାଲି ଖାଉଛନ୍ତି। ସିଏ ଖାଇବାର ନନଭେଜ ନାହିଁ ଯୋଗୁରୁ, ସେଇ ଯୋଗୁରୁ ଦୋଷ।
ଏ କିସ ହେଇଛି କାକା? କାକା, ମୁଡ୍ ଖରାପ କେନେ?
ୟାର ସମସ୍ତେ ଚିକେନ ନାହିଁ ନା।
ହେଇ, ଚିକେନ ପାଇଁ ନୁହେଁ କାକା। କାକାକୁ କାହିଁ ଚିକେନ ଭଲ ଲାଗେନି?
ତ ଏବେ ଆମର ହେଲା ଭରାଭରି ଚାଲିଛି, କାହିଁକି ନା ଚାଲିଥିବା ଆମେ ଏଠୁ ଛାଡ଼ି ଛୁଡ଼ାଇକି ଆମ ହବ ହବନି ହବନି କି ତା ବାପ ଯିଏ ହବ ସେ ତା ଛୁଆ କିଛି ଗୋଟେ କରତେ ହବ।
ଦୁ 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 ବସ କାଢୁ ପାଗଳି।
ଆଁ?
ଦୁ।
ସେଇ ଯେ ଏଇଟା କେତେ ଥର ପିନ୍ଧିଲ ରାଜ?
ହଉ, ର ର ର, ତୁମ ତୁମର ପ୍ୟାକିଂ କରିବା ମତେ ଦେଇ ଦେଇ ମାମି, ରୁହ, ମୁଁ ଯାଉଛି।
ଆସ। ଆମର ଜାଣେନି, ଏଇ ଜାଣିଛନ୍ତି ପ୍ୟାକିଂ କରିବା ସବୁ ହେଲା ଆଣିକି ହେଲା ମାଢ଼େ ଜମେଇ କରିଦେଇଛନ୍ତି। ମୁଁ ଜାଣିଥିଲି ନା ଏଠି ଖାଇବା ଜିନିଷ କମ୍ ବୋଲି, ମୁଁ ଗୋଟେ ବଡ଼ ବ୍ୟାଗ୍ ନେଇଗଲି। ଏବେ ହେଲା ମୋ ଶାଶୁମା ହେଲା ସଞ୍ଜ ଦଉଛନ୍ତି। ଇଏ ଦେଖ।
ଆଉ ଆମର ଏଠି ମସଲା ପ୍ୟାକ୍ ହଉଛି।
ମସଲା ପ୍ୟାକ୍ ହଉଛି ଆମର।
ଏଗୁଡ଼ା ସବୁ ସେଲ୍ସ ପାଇଁ ଯିବ ମୋ କାକୁର।
ଆଉ ହେଲା ଚାଚା ହେଲା ହିସାବ କିତାବ କରୁଛନ୍ତି।
ହାତୀ chilli powder extra hot extra, ମାନେ ବହୁତ ପ୍ରବଳ ଝାଳ ମାରେ ଏଟା।
ଲାଷ୍ଟ ଡେ ମୋ ଶାଶୁ ମା ଖୁସି। ଚାଚି।
ଏଥର ମାଛ ମାଛ ପଳେଇ ଯିବା। ହୁଁ ହୁଁ।
ଯାଉଛ ତ ହେଲା ମାଲ ଦେଇତେ ଯାଉଛନ୍ତି। ମୋ ହେଲା କଞ୍ଚା
କହିଦେଲା।
କଞ୍ଚା ବାଦାମ ହେଲା ମୋ ଚାଚୀ ହେଲା ସିଝି ଦେଇଥିଲେ। କାହିଁ ଗଲା ଲୋ? ସବୁ ଖାଇଯିବେ ରେ ଚାଚୀ।
ତୁମରି ପାଇଁ ତ ରଖିଛି ଆଲୁ।
ହଁ, ତୁମରି ପାଇଁ କିଛି ତାକୁ ଖାଇ ଖାଇ ନାହିଁ ସରି ଦେଇ ସାରିଲଣି ନାଇଁ।
ସେ ବ୍ୟାଗ ଉଠେଇବ କି ରାଜୁ? ସେ ଭାରି
ଭାରି ହେଇଗଲାନି।
କିସ ରିକ୍ସା କରିବୁ ନା ଓଲା କରିବୁ?
କିସ କଲେ ଭଲ ହବ କୁହ? ସେଟା କରିବା, ଓଲା କରିଦେବା।
ଓଲା କେତେ ନବ?
ମୁଁ ଜାଣିନି ତ। ରିକ୍ସାରେ ପଳେଇବା।
ହଉ।
ବେଶୀ ଗଧୁଆ ପଡେଇବନି, ଖାଲି ଖାଲି 500 1000 ଟଙ୍କା।
ନା ନା ନା, ହଁ, ଅଟୋ ଯାଇ।
ହଁ, ଅଟୋ।
ସେ ଭାଇ।
ଏ ଉଠ, ଛାଡ଼।
କାକା, ଏଇ ବାଦାମ।
ଆଜି ଗୋଟେ ବହୁତ ବଢ଼ିଆ ସବଜି କରିଛନ୍ତି। ତ ଆଜି ଆମେ ଖାଇବୁ, ଖାଇସାରିକିନି ଗାଧେଇବୁ, ତାପରେ ହେଲା ଚାଲିଯିବୁ। ସବଜି ହେଉଛି ଦେଖୁଛି ତମର। ଏଇ ସବଜିର ନାଁ କମେଣ୍ଟ କରିକି ଜରୁର କହିବ। ଏ ସବଜି ନାଁ କିସ ଚାଚୁ?
ଉନ୍ଧିଉ।
ଉନ୍ଧିୟୁ।
କିସ?
ୟା ନାମ है ସ୍ପେଶାଲ और ରୋଟି।
କିଛି ହଉନାହିଁ। ନିଆଁ।
ତମେ ଯେ ଯାତ୍ରା ପିନ୍ଧିଥାନ୍ତ, ସେ ଯାତ୍ରା କେତେବେଳେ ପିନ୍ଧିବ? ହଁ।
ମୁଁ ପ୍ରିୟାକୁ ସବୁବେଳେ ଗୋଟେ କଥା କହିଛି।
କିସ କହିଛ?
ମୁଁ କହିଲି, ମୋ କାକା ଥରେ ମୋ ସାଇକେଲ ଚୋରି ହେଇଥିଲା। ମନେ ଅଛି ଏକା? ମୋ ବାବା କହିଲେ ଏଠି କାଇଁ
ଏଠି ବି।
ଘର କତର।
ତମେ ଛାଡି ପଳେଇଥିବ, ଦେଖି ଭୁଲିଥିବ, ଦେଖି ଲୋକ ନାଁରେ କହୁଛ ତୁ ଚୋରି ହେଇଛି।
ଯେଟା ଦୋକାନ ଚୋରି ହେଇଥିଲା।
ହେଲା ଭାରିକି ଯାଉଛନ୍ତି। ମାମି ହେଲା ନିଚେ ନାହିଁ, ଚାଲି ହେଲାନି, ଇଏ ନାହିଁ, ଗାଧି ହେଲେନି ମତଲବ ରାତି। ହଁ, ଗାଧେଇକି ଆସିଲେ ଫିର ବି ଗାଧି ହେଲେ। ତ ଚାଲ, ସବୁ ସାମାନ ହେଲା ଆମେ ଚେକ୍ କରିନେଇଛୁ। ଆଉ ମୁଁ ହେନି ଏହି ବସ୍ତ୍ର ପିନ୍ଧିକି ଯାଉଛି, କାହିଁକିନା ଟ୍ରେନ୍ର ଯାଉଛି, ହାଲକା ପିନ୍ଧିକି ଯାଉଛି। ଏଠି କେହି କହିତେ ନାହିଁ ନା, ସେଇଥିପାଇଁ ପିନ୍ଧି ପକଉଛି।
ଫ୍ରେଣ୍ଡଲି ଅଛନ୍ତି।
ହଁ, ଚାଚୀ ହେଲା ବହୁତ ସାରା ସାମାନ ଦେଇଛନ୍ତି, ୱିଥ୍ ଆମ୍ବ ପେଟି ଦେଇଛନ୍ତି। ମତଲବ ଆମ ବାପ ଘରୁ ଆସିବା ଦରକାର ଆମ୍ବ, ପରେ ମୋ ଶାଶୁ ହେଲା ମୋ ବାପ ଘରୁ କତିକି ଆମ୍ବ ପଠଉଛନ୍ତି। ଏଟା ଗୋଟେ କେମିତିକା କଥା? ହଁ, ଶାଶୁ ମା ତ ଆମ୍ବ ପଠାଇନି ହେଲା ସବୁ ବନା। ଚାଚୁ କାହିଁ ଗଲେ?
ଆମର ଯାଉଛେ ଟିକେ।
ହଁ, ଗାଡ଼ି ଆନତେ ଯାଇଛନ୍ତି। ନାଇଁ, ବାଜିଗଲାଣି, 10:30 ବାଜିଗଲାଣି। ନାଇଁ।
କାର୍ଡ ଯାଉଛି, ରହ ଟିକେ।
ହଁ, ତମର କାର୍ଡ ଯାଉଛ?
ଆମର ଗାଡ଼ି କିନେ।
ହଉ, ଯାଅ ଭାଇ।
ऐसे में ऐसे ही दिया हूँ, ऐसे कुछ नहीं है।
ହଁ ତ ଏ ଚାଚୀ, ମୁଁ ନେମି।
मेरा ମୋ ଦିବ୍ୟ ରହିଲା।
ମୁଁ ଦିବି ନୁହେଁ କି ଶୋଇବାକୁ ଦିଅନ୍ତିନି। ବୋହୂ ଦବା କଥା ଶାଶୁକୁ, ଇଏ ଶାଶୁ ପଇସା ଦଉଛନ୍ତି ବୋହୂକୁ। ଛି ଛି ଛି, ଅଲଜିଆ କଥା ଉଠେଇଗଲା। ଆଜି ଘର ସତର ଗରମ ବହୁତ ହେଇଯାଇଛି ଆଜି। ନାଇଁ ତ ଆଜି ଗରମ ଅଛି। ଆଉ ତାଙ୍କ ଫୋନ୍, ଏଟା ଫୋନ୍ ଜିଜୁ ଫୋନ୍ ତ ଯାହା ହଉ ପଇସା ମିଳିଯାଇଛି 1000 ଟଙ୍କା। ତାହେଲେ ଆଜି ପାର୍ଟି ହବ, ମଟନ ପାର୍ଟି। ବାଡ଼ି ବାଡ଼ି कुछ नहीं चाहिए, प्यार प्यार से डाको ବାସ୍। ଆସିଗଲେ, ଏତେ ଭଲ ପାଇବା ଦେଲ ଆମ ପାଇଁ, ସେଇଟା ହିଁ କାଫି ଅଛି ଆମକୁ। ପଇସା, ସୁନା ଗହଣା କିଛି ବି ଦରକାର ନାହିଁ।
ସୁନା ଗହଣା ଦେଲେ ବି କେହି ଆଣିଦବନି।
ହଉ।
ସୁନା ଦାମ 70,000 ସୁନା।
ବାଏ।
रुको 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 रुको।
ବାହାରିକି ହେଲା ଯେ ଗଲେ, ସିଏ ହେଲା ଚାଚାଙ୍କ ସହିତ ହିଁ ଯାଉଛନ୍ତି, କାହିଁକି ନା ଅଟୋରେ ବହୁତ ସାରା ସାମାନ, ଚାଚି ବହୁତ ସାରା ସାମାନ ଦେଇ ଦେଇଛନ୍ତି, ସେଇଥିପାଇଁ ହେଲା ଜାଗା ନାହିଁ। ତ ସେଇଥିପାଇଁ ସେମାନେ କହିଲେ କି ଆମ ଦୁଇ ଜଣ ଫିର୍ ଚାଚା ଛାଡ଼ିତେ ଯାଉଛନ୍ତି, ସିଏ କେମିତିକା ଆସିବେ? ସେଇଥିପାଇଁ ସିଏ ହେଲା ବାଇକ୍ ନେଇକି ଯାଉଛନ୍ତି, ଆମେ ହେଲା ଅଟୋରେ ଯାଉଛୁ। ତ କିସ କରିବା, ଦୁଃଖ ଲାଗୁଛି, କିସ କରିବା, ଯାଇତେ ପଡ଼ିବ। ଇଏ ଯାଉଛନ୍ତି ସେମାନେ କାକା ପୁତୁରା ବସିକି, କାକା ବସିକି ନେଇଯାଉଛନ୍ତି, ଦୁଃଖୀ ଅଛନ୍ତି। ତ ଜିନିଷ ସବୁ ଏବେ ବାହାରକୁ କାଢ଼ି ଦିଆଗଲା, କାହିଁକିନା ଷ୍ଟେସନ ପହଞ୍ଚି ଗଲେନି। ଆଉ ସେଠି ଚାଚା, କାକୁ ଆଉ ହେଲା ରାଜ ହେଲା କାଢ଼ୁଛନ୍ତି ସାମାନ। ତ ଚାଲ, ଏବେ ରାଜକୋଟ ବାଏ ବାଏ ହେଲା, ରାଜକୋଟ ବାଏ ବାଏ। ଏତେ ଦିନ ବି ହେଇନାହିଁ, ଫିର ବି ମନ ଦୁଃଖ ଦୁଃଖ ଲାଗୁଛି ନା ରାଜ? कोई बात नहीं, ଯାଇତେ ତ ପଡ଼ିବ। ଚାଚା ଦୁଃଖୀ ଅଛନ୍ତି ନା କିଛି?
କାକି ଦୁଃଖୀ ଅଛନ୍ତି, ଚାଚୁ ଦୁଃଖୀ ଅଛନ୍ତି। ଲାଇଫଟା ଏମିତି ସଫର କରି କରି ଯିବ। ବହୁତ ଦିନ ପରେ ପରିବାର ଆସିଥିଲା, ପୁଣି ଯିବାକୁ ପଡ଼ିଲା ପରିବାରକୁ ଛାଡ଼ି। ତ କ'ଣ କରିପାରିବା?
ଚାଚା ଏବେ ମୁହଁ ଧୋଉଛନ୍ତି ପରେ ମୁଁ ଭାବୁଛି ଚାଚାକୁ ହେଲା ପଠେଇଦେବା, କାହିଁକିନା ଗାଡ଼ି ଟିକେ ଲେଟ୍ ହେଇଯାଉଛି 15-20 ମିନିଟ୍। ସେଇଥିପାଇଁ ଆମେ କହୁଛୁ କି ଚାଚା ତମେ ପଳାଅ, କାହିଁକିନା ହେଲା ଏଠି ରହିବ ଖାଲି ଖାଲି, କାହିଁକିନା ସେମାନେ 5ଟା ବେଳେ ବି ଉଠନ୍ତି ନା, ସେଇଥିପାଇଁ ମୁଁ କହୁଛି ଚାଲ। ପତା ନାହିଁ କ'ଣ କରିବେ।
यार, जूता तो जूता है।
ଚାଚା ଯାଅ ତମେ, ଆମ ତ ଚାଲିଯିବ।
ତୁମ ତ ଚାଲିଯିବ, ଟିକଟ ହେଇକି ଚାଲିଯିବ। ତ हमको
ଟ୍ରେନରେ ହେଲା ବସି ଯାଇଛୁ, ଚାଚୁ ବି ଚାଲିଗଲେ ଆଉ 1 ବାଜିଗଲାନି। ତ ଏବେ ଆମେ ହେଲା ଶୋଇଯିବୁ, କାଲି ସକାଳୁ ଉଠିବୁ। କ'ଣ କ'ଣ ହେଉଛି ଟ୍ରେନରେ ସେସବୁ ଆପଣମାନଙ୍କୁ ସେୟାର କରିବୁ। ତ bye, good night, sweet dream. ସମସ୍ତେ ଶୋଇଛନ୍ତି ଆଉ ଜଣେ ନାକ ଡାକୁଛି, ସେଇ ଯୋଗୁଁ ମୁଁ ଶୋଇପାରୁନି।
ତ ସାଙ୍ଗମାନେ, ଏବେ ଆମେ ମାନେ ଆସିକି ଘରେ ପହଞ୍ଚିଯିବୁ। ଏବେ ମହିପାଲପୁରରେ ଚାଲିଛୁ, ଯେଉଁଠି ଆମେ ଜବ୍ କରୁଛୁ। 9ଟା 10-15 ହେଇଥିଲା। ତାପରେ ଏବେ ଆମେ ମାନେ ଗାଡ଼ି ଧରୁଛୁ ଆଉ ମୋତେ ଲାଗୁଛି ଆମେ ଆରାଉଣ୍ଡ 9:50ର ପହଞ୍ଚିବୁ ଘରେ। ତ ଆରାମସେ ଖାଇ ପିଇକି ଏସ୍ କରିବୁ, ବହୁତ ସାରା ମଜା କରିବା। ଆଉ ଚାଲ, ପୁରା ଟାୟାର୍ଡ଼ ହେଇଯାଇଛୁ, ତ ମଜା କ'ଣ କରିବା, ଯାଇକି ଖାଇକି ଶୋଇବା ଖାଲି ହେଲା। ତା ପଛରେ ମୋ ମାମି ବସୁଛନ୍ତି ଆଉ ତମେ ତ ଜାଣିଥିବ ୟାଙ୍କୁ, ଏ ଝିଅଟାକୁ